ଆଜି ରାଉରକେଲା ସହରରେ ଲୋକ ଜନଶକ୍ତି ପାର୍ଟି ତରଫରୁ ଶ୍ରମିକ ଦିବସ ଉପଲକ୍ଷେ ଶ୍ରମିକମାନଙ୍କ ସମସ୍ୟା ବୁଝିବା ସହ ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ଭଳି ଏକ ନିଆରା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। କିଭଳି ଶ୍ରମିକମାନଙ୍କ ସମସ୍ୟା 100% ଦୂର କରାଯାଇପାରିବ, ଏହି ଶ୍ରମିକ ଦିବସରେ ଏକ ଶପଥ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛୋଟ ଛୋଟ ପିଲାମାନେ ତାଙ୍କର ସୁନ୍ଦର ନୃତ୍ୟ ପ୍ରଦର୍ଶନ କରି କାର୍ଯ୍ୟକ୍ରମଟିକୁ ଆହୁରି ରଙ୍ଗାୟିତ କରିଥିଲେ। ଏଥିରେ ରଞ୍ଜିତ ହରିପାଲ, ପରଶୁରାମ ପଲ, ସୁଧୀର ଦାସ, ବିଷ୍ଣୁ ବେହେରା, ପଥିକା ପାଣ୍ଠି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ବୃନ୍ଦାବନ ଦୀପ, କ୍ରିଷ୍ଣା ପୁରଣୀ, ମଧୁସୂଦନ ଦୀପ ଅଭିଯୋଗ ଶ୍ରମିକ ଭାବରେ ତାଙ୍କ ସମସ୍ୟା ନେଇ ଆସିଥିଲେ। ଶେଷରେ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରି ସଭା କାର୍ଯ୍ୟ ସମାପ୍ତ କରାଯାଇଥିଲା।
ପରିଚୟ ହେଉଛି, ମୁଁ LJP party ରାଉରକେଲାର ମିଡ଼ିଆ ପରିଚାଳକ ଅଛି। ଆଜି ଆମର ମାନେ ମେ 1ରେ ଆମର ଯେଉଁ ଶ୍ରମିକ ଦିବସ ଆମେ ପାଳନ କରୁଛୁ, ସମସ୍ତେ ତ ପାଳନ କରୁଛନ୍ତି, କିନ୍ତୁ ଆମର ପାଳନ କରିବାର ଉଦ୍ଦେଶ୍ୟ ଏହା ରହିଲା, ଶ୍ରମିକ ଦିବସ ସମସ୍ତେ ପାଳନ କରିବା ପରେ ସମସ୍ତେ ଭୁଲିଯାଆନ୍ତି, ମେ 1କୁ ଭୁଲିଯାଆନ୍ତି, କିନ୍ତୁ ଆମେ ମେ 1 ଏଇଥିପାଇଁ ଆଜି ପାଳନ କରୁଛୁ। ଆମର ଆଜି ମେନ୍ ଜିନିଷଟା ଥିଲା ଯେ କିଛି ଶ୍ରମିକ ଭାଇମାନେ ଆଜି ଆସିଥିଲେ, ଯେମିତିକି ଆମର ପ୍ରସନ୍ନ ଭାଇ ଅଛନ୍ତି, ଓଡ଼ିଶା ପରିଚାଳକ। ସେ ଆଜି କିଛି ଶ୍ରମିକମାନେ ଆସି ତାଙ୍କୁ କହିଲେ ଯେ ଆମର ଏ ଭାଇ ଅସୁବିଧା ଅଛି। ଏଇ ଜିନିଷଟା କେଉଁଠି ମଧ୍ୟ ହୁଏ ନାହିଁ, ଯେଉଁଟାକି ଆମର ଆଜି ଏଇଠି ହେଇଛି। ଆମେ ଶତ ପ୍ରତିଶତ ଚେଷ୍ଟା କରିବୁ ଯେ ସେ ଭାଇମାନଙ୍କର କେମିତି ଅସୁବିଧାଟା ସଲ୍ଭ ହେଇପାରିବ। କିଛି କିଛି ଅସୁବିଧା ରହୁଛି, ଯେଉଁଟାକି ଆମେ ହୁଏତ ବର୍ତ୍ତମାନ କିଶୋର ଅବସ୍ଥାରେ ଆସିନୁ। ବର୍ତ୍ତମାନ ଆମେ ଆମ ପାର୍ଟି ବର୍ତ୍ତମାନ ନୂଆ ନୂଆ, ଆମେ ବର୍ତ୍ତମାନ କହିବାକୁ ଗଲେ ଶିଶୁ। ଗୋଟେ ଶିଶୁରୁ ଆମେ କିଶୋର ହେବାକୁ ଯିବାକୁ ହେଲେ ଆମେ ବର୍ତ୍ତମାନ କିଛି କିଛି ପ୍ରୋବ୍ଲେମକୁ ସଲ୍ଭ କରି କରି ଗଲେ ଆମେ କିଶୋର ଅବସ୍ଥାରେ କିଛି କିଛି ଜିନିଷ ଆମେ ଜାଣିଥିବୁ, ଯେଉଁଟାକି ଆମେ ସଲ୍ଭ କରିପାରିବୁ। ଯେମିତିକି ଆଜି 2 ଜଣ 3 ଜଣ ଭାଇ ଆସିଥିଲେ, ସେମାନେ ତାଙ୍କର ଅସୁବିଧା କହିଲେ। ଆମେ ଚେଷ୍ଟା କରିବୁ ସେ ଭାଇମାନଙ୍କୁ ଯଦି କିଛି ଆମେ ସମସ୍ୟାଟା ସମାଧାନ କରିପାରିବୁ। କାଲିକି ଆଉ 6 ଜଣ ଆସିବେ, ସେମାନେ କହିବେ ଭାଇ ଆମର କିଛି ସମସ୍ୟା ଅଛି। କାଲି ତାପରଦିନ ଆଉ କିଛି ଜଣ ଆସିବେ। ଏମିତି କରି କରି ଯଦି ଆମେ କିଛି ବେଶୀ ନାହିଁ, ଆମେ କିଛି କିଛି ଲୋକଙ୍କୁ ସମାଧାନ କଲେ ସେମାନେ କିଛି ତ ଜାଣିପାରିବେ ଯେ ନା, ପ୍ରକୃତରେ ଆମ ସହିତ ଆମ ରାଉରକେଲାରେ କିଏ ତ ଅଛି, କେଉଁ ଦଳ ତ ଅଛି, ଯିଏକି ଆମର ବିନା ଇଏରେ ଆମ ସହିତ କିଛି ତ କରିପାରିବ ଆମ ପାଇଁ। ତ ସେଇ ଜିନିଷଟାକୁ ଆମେ ଶ୍ରମିକ ଭାଇମାନଙ୍କୁ ଜଣାଇବାକୁ ଚେଷ୍ଟା କରୁଛୁ ଯେ ଆପଣମାନେ ଯାହା ଅସୁବିଧାରେ ପଡ଼ୁଛନ୍ତି, ଯାହା ବି ଅଛି ଆପଣଙ୍କ ଅଭିଯୋଗ, ଯାହା ବି ଅସୁବିଧାରେ ଅଛି, ଆପଣ ଆସନ୍ତୁ ଆମ ପାର୍ଟି ଅଫିସକୁ। ଆମର ଭାଇ ଅଛନ୍ତି, ପ୍ରସନ୍ନ ଭାଇ ଅଛନ୍ତି, ବିନୟ ଭାଇ ଅଛନ୍ତି, ଆପଣ ଆସିକି ଜଣେଇ ପାରିବେ। ଆପଣ ଅସୁବିଧା ଜଣାଇଲେ ଆମେ ଶତ ପ୍ରତିଶତ ଚେଷ୍ଟା କରିବୁ ଆପଣଙ୍କ ପାଖକୁ ପହଞ୍ଚିବୁ। ଆପଣ ଏମିତି ନାହିଁ ଯେ ଆମେ ଆପଣଙ୍କୁ କହିଦେବୁ ପଳେଇବୁ, ନା, ଆମେ ଆପଣଙ୍କ ପାଖକୁ ଆସିବୁ, ଆପଣଙ୍କର ସମସ୍ୟାକୁ ସମାଧାନ କରିବା ଚେଷ୍ଟା ବି କରିବୁ। ହୁଏତ କିଛିଟା ଆମେ ମାନେ କରିପାରୁ ନ କରିପାରୁ, କିନ୍ତୁ ଯେତିକି ଆମେ କରିବୁ, ଆପଣଙ୍କୁ ଏତିକି ଆମେ ଆଶ୍ୱାସନା ଦେଉଛୁ ଯେ ଶତ ପ୍ରତିଶତ ନ କରିପାରିଲେ ବି କିଛି ଯେତିକି କରିବୁ ଆପଣଙ୍କ ଭଲ ପାଇଁ ଆମେ କରିପାରିବୁ।
ନାୟକ।
ଆଜିର ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, କେଉଁ ଉଦ୍ଦେଶ୍ୟରେ ଏବଂ କିପରି
ଏ ହେଉଛି ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଲେବର ସେଲ୍ ଡେ, ଲେବରମାନଙ୍କ ପାଇଁ ଏ କାର୍ଯ୍ୟକ୍ରମଟି କରାହେଇଛି LJP ତରଫରୁ।
କ'ଣ କହିବେ, କେମିତି ଆପଣମାନେ ଇଏ କରିଥିଲେ ଆଉ କେଉଁ କାହାକୁ ନେଇକି ପ୍ରୋଗ୍ରାମଟି ଆପଣ?
ଦେଖନ୍ତୁ, ଲେବର ମାନେ ଏଭଳିଆ ବହୁତ ଗୁଡ଼ିଏ ସମ୍ମୁଖୀନରେ ପଡ଼ିଛନ୍ତି। ବହୁତ ଲୋକର ଲେବର କାର୍ଡ଼ ବି ହେଇନି, କାହାର ଗେଟ୍ ପାସ୍ ହେଉନି, ତ କାହାର ଘରେ ଚୁଲା ଜଳୁନି। ତ ଏଇ ଅବସ୍ଥାରେ ଲେବରମାନଙ୍କ ପାଇଁ ଯଦି ଆମେମାନେ ସାହାଯ୍ୟ ନ କରିବା, କରିବ କିଏ ଆସିକି? ଆମର LJP ତରଫରୁ ଆମେ ସଦାସର୍ବଦା ଆମେ ଲାଗି ରହିଛୁ କି ଲେବରମାନଙ୍କୁ ସାହାଯ୍ୟ କରିବୁ, ଆଉ ଲେବରମାନେ କେଉଁ ଭଳିଆ ଭଲରେ ରହିବେ, ତାଙ୍କ ପିଲା ଛୁଆ କେଉଁ ଭଳିଆ ସ୍କୁଲ କଲେଜ ପର୍ଯ୍ୟନ୍ତ ଯାଇପାରିବେ, ଯେତିକି ସକ୍ଷମତା। ତାପରେ ସେମାନଙ୍କର ପେମେଣ୍ଟ ବି ଭଲ ଭାବରେ ମିଳୁନାହିଁ, ଆଉ ସେମାନେ ଖାଇବେ କ'ଣ, ତାଙ୍କ ଛୁଆକୁ ପଢ଼େଇବେ କ'ଣ, ଆଉ ଘରେ ଗୋଟେ ତ ଦୀପ ବି ଜଳୁନି ତାଙ୍କର। ତ ସେଇ ଅନୁସାରେ ଆମେ ଆଜି ସମସ୍ତେ ଏକତ୍ର ହେଇଛୁ କି LJP ତରଫରୁ ଭାଇମାନଙ୍କୁ ଆମେ ଆଗକୁ କେମିତି ନେବା, କେଉଁ ଭଳି ଆମର ସ୍ୱାଧୀନତା ସେକରେ ରହିବ।
ଲେବର ଯେଉଁ ଆସିଥିଲେ ଆଜି, କୁହ, ଲେବର ଯେଉଁ ଆସିଥିଲେ ସମସ୍ୟା ନେଇକି, ତାଙ୍କ ବିଷୟରେ ଆପଣ କ'ଣ ସଚେତନତା ଦେଇଥିଲେ? ଆପଣ କେତେ ବାଟ ଆଗକୁ ଯିବେ?
ଦେଲେ ଯେ ଆପଣ ଯେଉଁ ଲେବର ଆସିଥିଲେ, ବର୍ତ୍ତମାନ ଆପଣ ଯେଉଁ କଥା ହେଇକି ଗଲେ?
ଲେବର ଯେଉଁ ଆସିଥିଲେ ତାଙ୍କୁ ପ୍ରତିଶ୍ରୁତି ଦେଲେ, ତାଙ୍କ କାମ ଆମେ ସତ ଚେଷ୍ଟା କରି କରିବା। ଏକ ଦ୍ୱିତୀୟ କଥା, ଆମରି ଭାଇମାନଙ୍କୁ ଆମର ଯେଉଁ ଜେନେରାଲ ସେକ୍ରେଟାରୀ ଆଉ ତାଙ୍କରି ସାଙ୍ଗରେ ଯେଉଁମାନେ ଆମର କର୍ମକର୍ତ୍ତା ମଧ୍ୟ ଅଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ କି ଏରିଆ ଯାଇକି ସର୍ଭେ କରିବେ ଆଉ ସମସ୍ତଙ୍କର ଦୁଃଖ ସୁଖରେ ସାଥୀ ଦେବେ।
ଧନ୍ୟବାଦ।
ପାର୍ଟିର ମୁଁ ହେଉଛି ଜିଲ୍ଲା ପଦକ୍ଷେପ ସଭାପତି ଭାବରେ ମୋତେ ନିଯୁକ୍ତି ପ୍ରଦାନ କରିଛନ୍ତି।
ଆଜି କ'ଣ?
ଆଜି ହେଉଛି ଆମ ଶ୍ରମିକ ଦିବସ, ଯେଉଁଥିରେ ଆମେ ଏକଜୁଟ ହୋଇଛୁ ଶ୍ରମିକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ। ଯେମିତିକି ଆମର ସଭାପତି ମହୋଦୟ ଓଡ଼ିଶାର କହିଥିଲେ କି ଆମେ ଘର ଘର ମେଁ ଦିଆ ଜଲାଏଙ୍ଗେ, ଆମେ ବି ସେମିତି ଘରେ ଘରେ ଦିଆ ଜଳିବାର ସ୍ୱପ୍ନ ନେଇକି ଆମେ ଏଠି ଠିଆ ହେଇଛୁ। ଆମେ ଏଠି ସଂଘ କିମ୍ବା କୌଣସି ଅନୁଷ୍ଠାନ ହିସାବରେ ଆମେ କାମ କରିବାକୁ ଚାହୁଁନୁ। ସମସ୍ତଙ୍କ ସହିତ ଭାଇ ସହିତ ଭାଇ ହେଇକି, ଭଉଣୀ ସହିତ ଭଉଣୀ ହେଇକି, ସମସ୍ତଙ୍କ ସହିତ ମିଶିକି ଆମେ ତାଙ୍କ ସମାଧାନ କରିବୁ। କାହିଁକିନା ଆମ ପାଖରେ ବହୁତ ପ୍ରକାର କମ୍ପ୍ଲେନ୍ ଆସିଛି, ଯେଉଁଥିରେ କି ଘରେ ଘରେ ବତି, ଗଭର୍ଣ୍ଣମେଣ୍ଟ ଲାଇନ୍ର ବତି ମିଳିପାରୁନି।
ଖୁଣ୍ଟ ମିଳିପାରୁନି। ଯେତେବେଳେ ଆମେ ଅଫିସକୁ ଯାଉଛୁ, ସେତେବେଳେ ସେମାନେ କହୁଛନ୍ତି ଗୋଟେ ଖୁଣ୍ଟକୁ 5000 ଟଙ୍କା ଦେବେ। ଏମିତି କରି ଗରିବ ଭାଇମାନେ ତ ଖାଇବାକୁ ପାଉନାହାନ୍ତି। ଏକରେ ତ ଛୁଟି ପଇସା କଟା ହେଉଛି, ଛୁଟି ସବୁ ପଇସା କଟା ହେଉଛି, ତାଙ୍କୁ ତ ପଇସା ମିଳିପାରୁନି। ସେମାନେ କେଉଁଠି 25,000 ଟଙ୍କା ଦେଇକି ଖୁଣ୍ଟ ଲଗାଇବେ? ସେଥିପାଇଁ ସମସ୍ତଙ୍କର ବହୁତ ପ୍ରକାର ଅଭିଯୋଗ ଅଛି ଆମ ପାଖରେ କି ଆମର ପୁରା କରିଦିଅ। ଆମେ ଚାହୁଁଛୁ କି ତାଙ୍କ ସହିତ ଆମେ ଭାଇ ମିଶି ତାଙ୍କ ଜାଗାରେ ଯାଇ କଣ୍ଟାରେ ପଶିକି ଆମେ ଦେଖିବା କ'ଣ ହେଉଛି, ଯାଇକି ଆମେ ତାଙ୍କ ଅନୁଭବ କରିବା, ତାଙ୍କ ଦୁଃଖକୁ ଆଉ ତାଙ୍କର ସମର୍ଥନ କରିବା ଆଉ ତାଙ୍କର ଇଏ ସମସ୍ୟାର ସମାଧାନ କରିବା ପାଇଁ ଆମେ ଶପଥ ଗ୍ରହଣ କରୁଛୁ। ଆଜି ଯେ ପ୍ରତିଶ୍ରୁତି ଦେଉଛୁ, ଆମେ 100ରୁ 100 ଭାଗ କରିବାକୁ ଚେଷ୍ଟା କରିବୁ।
Bureau report, Nagaraj news.
ଧନ୍ୟବାଦ।